ସୁଭଦ୍ରା ଯୋଜନା ଆବେଦନ ନକରି ଫେରିଲେ ଲୋକେ। ଆବେଦନ କେଉଁଠି ହେବ ଏ ସମ୍ପର୍କରେ ଅଙ୍ଗନୱାଡି କର୍ମୀ ଜଣାଇନଥିବା ଅଭିଯୋଗ। ଅଙ୍ଗନୱାଡିରେ ଉତ୍ତେଜନା, ପଡ଼ିଲା ତାଲା। ଦେଖିବା ବାଲେଶ୍ୱର ରେମୁଣାରୁ ଏହି ରିପୋର୍ଟ। ଅଙ୍ଗନୱାଡି କର୍ମୀ ସୁଭଦ୍ରା ଯୋଜନାର ଆବେଦନ ସମ୍ପର୍କରେ ଦେଲେ ନାହିଁ ସୂଚନା। ଅନଲାଇନ୍ ଆବେଦନ ନକରି ଫେରିଲେ ଲୋକେ। ଅଙ୍ଗନୱାଡି ସ୍କୁଲରେ ପକାଇଲେ ତାଲା। ବାଲେଶ୍ୱର ରେମୁଣା ବ୍ଲକ ଭୀମପୁରା ପଞ୍ଚାୟତ କାଳିଦାସପୁରରେ ଥିବା ଅଙ୍ଗନୱାଡି କେନ୍ଦ୍ରରେ ଆଜି ଉତ୍ତ୍ୟକ୍ତ ଲୋକମାନେ ତାଲା ପକାଇଛନ୍ତି। ସ୍ଥାନୀୟ ଅଙ୍ଗନୱାଡି କର୍ମୀ ସୁଭଦ୍ରା ଯୋଜନାର ଫର୍ମ ଲୋକଙ୍କୁ ଦେଇଛନ୍ତି, ହେଲେ ଆବେଦନ ସମ୍ପର୍କରେ କୌଣସି ସୂଚନା ପ୍ରଦାନ କରିନଥିଲେ। କିଛି ଗ୍ରାମବାସୀ ଗତକାଲି ବାଲେଶ୍ୱର ସହରର ଏକ ଜନସେବା କେନ୍ଦ୍ରରେ ସକାଳଠାରୁ ରାତି 12ଟା ପର୍ଯ୍ୟନ୍ତ ଅପେକ୍ଷା କରି ମଧ୍ୟ ସୁଭଦ୍ରା ଯୋଜନା ଅନଲାଇନ୍ ଆବେଦନ କରିପାରିନଥିଲେ। ପରେ ପଞ୍ଚାୟତରେ ଏକ ନିର୍ଦ୍ଦିଷ୍ଟ ଲୋକଙ୍କ ଘରେ ଜନସେବା କେନ୍ଦ୍ର ଖୋଲିଥିବା ନେଇ ଜାଣିବାକୁ ପାଇଥିଲେ। ଅଙ୍ଗନୱାଡି କର୍ମୀ ଏକଥା ସେମାନଙ୍କୁ ଜଣାଇନଥିଲେ। ଗ୍ରାମବାସୀ ଆଜି ଅଙ୍ଗନୱାଡି କେନ୍ଦ୍ର ଯାଇ ଅଙ୍ଗନୱାଡି କର୍ମୀଙ୍କୁ ଏକଥା ପଚାରିବା ପରେ ଉତ୍ତେଜନା ଦେଖାଦେଇଥିଲା। କଥା ଏତିକିରେ ଅଟକି ନଥିଲା। ଆଳୁ ଖୋଳୁ ଖୋଳୁ ମହାଦେବ ପରି ଅଙ୍ଗନୱାଡି କର୍ମୀଙ୍କ ବିରୋଧରେ ଗୋଟାଏ ପରେ ଗୋଟାଏ ଅଭିଯୋଗ ଆଣିଥିଲେ ଗ୍ରାମବାସୀ। ଅଙ୍ଗନୱାଡି କର୍ମୀ ବିଦ୍ୟାଳୟକୁ ଆସୁନଥିବା ସହ ନିମ୍ନମାନର ଖାଦ୍ୟ ଦେଉଥିବା ସେମାନେ ଅଭିଯୋଗ କରିଥିଲେ। ଅଙ୍ଗନୱାଡି ବିଦ୍ୟାଳୟ ଏକ କ୍ଲବ ଘରେ ଦୀର୍ଘ 12 ବର୍ଷ ଧରି ଚାଲିଥିବା ବେଳେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଛାତରୁ କଂକ୍ରିଟ ଖସୁଛି। ଭୟରେ ଅଭିଭାବକ ଆଉ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ଛାଡୁନାହାନ୍ତି। 3 ମାସ ସମୟ କହି ଅଙ୍ଗନୱାଡି ବିଦ୍ୟାଳୟ ପାଇଁ ଏହି କ୍ଲବ ଘରକୁ ନିଆଯାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ଅଙ୍ଗନୱାଡି ବିଦ୍ୟାଳୟ ନିର୍ମାଣ ହୋଇନାହିଁ। ଅଙ୍ଗନୱାଡିକୁ ଛାତ୍ରଛାତ୍ରୀ ଆସିବା ବନ୍ଦ କରିଦେଇଥିବାରୁ ଏହା ରହି ଲାଭ କ'ଣ ବୋଲି ସ୍ଥାନୀୟ ଗ୍ରାମବାସୀ ପ୍ରଶ୍ନ ଉଠାଇବା ସହ ବିଦ୍ୟାଳୟରେ ତାଲା ପକାଇଛନ୍ତି। ଗତକାଲି ଏହି ଅଙ୍ଗନୱାଡି ବିଦ୍ୟାଳୟ ପରିଦର୍ଶନ କରିଥିଲେ ସିଡିପିଓ। ଅଙ୍ଗନୱାଡି କର୍ମୀ ସୁଭଦ୍ରା ଯୋଜନା ଫର୍ମ ବାଣ୍ଟୁଥିବା ସହ ଅଙ୍ଗନୱାଡି ଘରର ସ୍ଥିତି ମଧ୍ୟ ଦେଖିଥିଲେ। ଛାତରୁ କଂକ୍ରିଟ ଖସୁଥିବା କଥା ମଧ୍ୟ ସେ ଜାଣିଥିଲେ। ହେଲେ ଅଙ୍ଗନୱାଡି କେନ୍ଦ୍ରରେ ତାଲା ପଡ଼ିବା କଥା ଜାଣିନାହାନ୍ତି। ନୂତନ ଅଙ୍ଗନୱାଡି ନିର୍ମାଣ ନେଇ ପଞ୍ଚାୟତ ସମିତିରେ ଟଙ୍କା ରହିଛି, ହେଲେ ଜାଗା ନଥିବାରୁ ଅଙ୍ଗନୱାଡି ନିର୍ମାଣ ହୋଇନଥିବା ସେ କହିଛନ୍ତି।
ଏଟା ଅଙ୍ଗନବାଡ଼ି ନଥିଲା, ଏଇଟା ଆମେ ତାଙ୍କୁ ଭଡ଼ା ଦେଇଥିଲେ। ଭଡ଼ା ମାନେ ଏଠି ଏରକମ ମାନେ ପ୍ରାଇଭେଟ୍ ସ୍କୁଲ ତ ଗୋଟେ ଅଙ୍ଗନବାଡ଼ି ତ ସେଥିପାଇଁ ଦେଇଥିଲେ ଯେ ସେମାନେ ହେଇଗଲାନି 12 ବର୍ଷ ଖଣ୍ଡେ ହେଇଯିବ। ସେମାନେ 3 ମାସ କହିକି ନେଇଥିଲେ ଯେ ଆମ ଘର କରୁଛେ, ଆପଣ ଗୋଟେ କାମ କରନ୍ତୁ, ଏଇଟା କମ୍ୟୁନିଟି ସେଣ୍ଟର ଅଛି, ଆପଣ କିଛି ଦିନ ପାଇଁ ଦେଇଥାନ୍ତୁ। ତ ଦେଲେ ଯେତେବେଳେ ଆମେ ମଝିରେ ଆଉ ଗୋଟେ ମିଟିଂ କଲେ 6 ବର୍ଷ ଖଣ୍ଡେ ପରେ, କହିଲେ 3 ମାସ କହିକି କାହିଁ ଘର କରୁନା? ନା ଘର ଆସୁଛି, ହେଉଛି, ତ ଜାଗା ଆମର ଖୋଜା ଚାଲିଛି। ତାଙ୍କର କ'ଣ କରୁଛନ୍ତି ସେଇଟା ତ ଆମେ ଜାଣିନେ। ବାକି ସେରକମ କରତେ କରତେ ଦିନେ ଆମେ ଚାବି ମାରିଲେ 10 ବର୍ଷ ଖଣ୍ଡେ ପରେ ଚାବି ମାରିଲେ। ଚାବି ମାରିଲା ପରେ କହିଲେ ନା ଆମ ଘର ତିଆରି ଚାଲିଛି, ଆମର ଟଙ୍କା ଆସିଛି। ସରପଞ୍ଚ କହିଲା, ଇଏ ଆମର ଯେଉଁ ସମିତି ସଭ୍ୟ ଥିଲା ସିଏ ବି କହିଲା ଯେ ଆମର ଆସିଛି, ଆମର ଘର ଏଇ ଭିତରେ ହେଇଯିବ। କହିଲେ ଆଉ 3 ମାସ ପାଇଁ ଦିଅନ୍ତୁ। ଆମେ ଆଉ 3 ମାସ ଦେଲେ, କିନ୍ତୁ ସେ ଭିତରେ ବି ଆହୁରି 7 ମାସ ଗଡ଼ିଗଲାନି। ଏଇ ଆଜି ଯାଏଁ କିଛି ହେଇପାରୁନି। ସେ ଛାତ ସବୁ ଗଳିଗଲାନି, ଛୁଆମାନଙ୍କ ଉପରେ ସବୁ ପଡ଼ୁଛି। ଆମେ କହୁଛେ ଯେ ଘର ଛାଡ଼, ସେମାନେ ତ ଛାଡ଼ିତେ ପାରୁନାହାନ୍ତି। ତାଙ୍କର ଘରଟା କରିନେ ସିନା ଏଇଠି ଗଭର୍ଣ୍ଣମେଣ୍ଟର ଗୋଟେ କିଛି କରିବେ, ତ ସେଟା ପାଇଁ କେହି ଆସୁନାହାନ୍ତି। ତ ଛୁଆ ବି ଅଙ୍ଗନବାଡ଼ିକୁ କେହି ଗୋଟେ ବି ଆସୁନାହାନ୍ତି, ଗାର୍ଡ଼ିଆନ୍ ଛାଡ଼ୁନାହାନ୍ତି। ତ ଆମେ ସେଥିପାଇଁ ତା ଚାବି ମାରିଲେ ଯେ ଏଇ ଘରଟାକୁ ଆମକୁ ଛାଡ଼ି ଦିଅନ୍ତୁ।
ଏବେ କ'ଣ ପିଲାମାନେ ପଢ଼ିବ କେମିତି?
ସେଟା ତାଙ୍କର ବୁଝିବେ। ତ କେଉଁଠି ଘର କରୁଛନ୍ତି ବୋଲି ସେମାନେ ତ 12 ବର୍ଷ ହେଇଗଲାଣି ତାଙ୍କର କରୁଛନ୍ତି, ବୁଝିଲେ ନା? ଆମକୁ ଗୋଟେ କହିଥିଲେ ଏଇ 10 ବର୍ଷ ପୂର୍ବରୁ ଯେ ଏଇଟା ମିଟିଂ ହେଇଥିଲା ଏଇ କିଛି ଦିନ ପୂର୍ବରୁ ଯେ ଆମକୁ ଛାଡ଼, ଆଉ 3 ମାସ ଭିତରେ ଆମ ଘରଟା କମ୍ପ୍ଲିଟ୍ ହେଇଯାଉଛି, ତ ଆମେ ପଳେଇବା। ତ ତାଙ୍କର ସେଇଠି କମ୍ପ୍ଲିଟ୍ ହେଇଥିବ, ଆମେ ତ ଜାଣିନେ କେଇଠି କରିଛନ୍ତି, ତ ସେଇଟା ସେମାନେ ଜାଣିଥିବେ। ତ ଆମେ ଏଇ ବର୍ତ୍ତମାନ ଯେ ଚାବି ମାରୁଛେ ଯେ ଛୁଆମାନଙ୍କ ଉପରେ ଖସୁଛି, ଯେଉଁଟା ଆମେମାନେ ହଇରାଣ ହେଉଛେ। ଆମ କମ୍ୟୁନିଟି ସେଣ୍ଟର ଥିଲା, ଆମେ ସେଥିପାଇଁ ଚାବି ମାରୁଛେ।
ଠିକ୍ ଅଛି, ଟିକେ କୁହନ୍ତୁ।
କନକଲତା ନାୟକ।
ହଁ।
ଆମର ଭୀମପୁରା ପଞ୍ଚାୟତ, କାଳିଦାସପୁର ଘର।
ସମସ୍ୟା
ସମସ୍ୟା ମାନେ ଆମର ସୁଭଦ୍ରା ଯୋଜନା ଯେଉଁ ବାହାରିଛି, ନରେନ୍ଦ୍ର ମୋଦି କାଢ଼ିଛନ୍ତି ଜନସେବା ପାଇଁ, ସେଇ ଫର୍ମ ପାଇଁ ଆମେ ଆସିଛୁ ଏଠି। ଆମର ଅସୁବିଧା ହେଲା କି ଆମେ କାଲି ଫର୍ମ ଦିଆଗଲା, ଆମେ ଜାଣୁଛୁ, ନ୍ୟୁଜ୍ ରହୁଛି, ଡାକୁ ଶୁଣୁଛେ ଯେ ହେଉଛି ଯେ ଜନସେବା କେନ୍ଦ୍ର କୁହନ୍ତି କି ସେ ଆମର ଯେଉଁ ଦିଦି ଫର୍ମ ଦେଲେ, ସେମାନେ କହିଲେ ଜନସେବା କେନ୍ଦ୍ର। ଆମେ ଜନସେବା କେନ୍ଦ୍ର ଗଲୁ, ସେଠି ଦେଖି ଆମେ ଫର୍ମ ଡିପୋଜିଟ୍ କଲୁ। ସେଠି ମୋଟେ କିଛି ଆମ ଏରିଆ ନାହିଁ ନାହିଁ ଯେ କାଳିଦାସପୁର ଗୋଟେ ଭିଲେଜ୍ ବୋଲି ନାଁ ନାହିଁ। ଯେ ଆମେ ସେଠି ତ ଦେଖିଲୁ, ଆମେ ଚିନ୍ତାରେ ପଡ଼ିଲୁ ଯେ ଭିଲେଜରେ ନାଁ ନାହିଁ, ଆମେ କେଉଁଠି ଡିପୋଜିଟ୍ କ'ଣ କରିବୁ? ଆମେ ଆସିକି ହଇରାଣ ହେଲୁ। ଆମେ ଆସିକି ୱାର୍ଡ଼ ନମ୍ବରକୁ ପଚାରିବା ପାଇଁ ଚାହିଁଲୁ। ୱାର୍ଡ଼ ନମ୍ବରକୁ ତାଙ୍କର ମୋବାଇଲ ସେ ଯାଇ ଉଠେଇଲେନି। ତାପରେ ଆମେ ଟିକେ ଗାଁ ସାହି ପଡ଼େ ଶୁଣିଲୁ ଯେ ଆମ ସାହି
କିଏ ଅଙ୍ଗନବାଡ଼ି ଦିଦି, ୱାର୍ଡ଼ ମେମ୍ବର ଏସବୁ?
ନା, ସେ କହିନାହାନ୍ତି। ସେ ଖାଲି କହିଛନ୍ତି ଯେ ହେଉଛି ଜନସେବା କେନ୍ଦ୍ର। ଆମେ ଜନ
ଅଙ୍ଗନବାଡ଼ି ଦିଦି କିମ୍ବା ସ୍ଥାନୀୟ ୱାର୍ଡ଼ ମେମ୍ବର ଆପଣଙ୍କୁ ସେ ବିଷୟରେ କିଛି କହିନଥିଲେ?
କିଛି ଜଣେଇ ନାହାନ୍ତି ସେମାନେ, ହେଉଛି କିଛି ଜଣେଇ ନାହାନ୍ତି। ଆମେ ଯେତେବେଳେ ଗାଁ ଶୁଣିଲେ ଯେ କେଇଠି ରାତିରେ ଯାଇକି ଜଗି ଜଗି ଆସିଲୁ, ଯେତେବେଳେ ନ ବାହାରିଲା, ଆମେ ପୁରା 1:30 ବାଜିଲା।
1:30 ହେବା ବାଜିଗଲା।
ଆମେ କହିଲୁ କିସ ହେଲା, ଆମ ଏରିଆ ନାଁ ବାହାରୁ ନାହିଁ କ'ଣ ପାଇଁ? ଆମେ ତ କିଛି ଗୋଟେ କିଛି ଆମେ ତ ପୁଣି
ଆଜି ବି ଆମକୁ କହିନାହାନ୍ତି।
ଏଭଳି ଅସୁବିଧା କେତେ ଲୋକ ଭୋଗିଛନ୍ତି ଗାଁରେ, କେତେ ଗ୍ରାମର କେତେ?
ଢେର ଲୋକର ଜାଣିଛନ୍ତି, ଅଧେ ଲୋକ କେହି ଜାଣିନାହାନ୍ତି।
ମାନେ କାଳିଦାସପୁର ପୁରା ଗାଁର ଲୋକ
ଆଚ୍ଛା, କ'ଣ ଚାହୁଁଛନ୍ତି?
ଆଉ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଯେ ଆମର ଯେମିତି ଅସୁବିଧା ହେଇଛି, ଆମକୁ ସେଟା ପୁରା ତାକୁ ପୁରା ସଠିକ୍ ତଦାରଖ କରାଯାଉ। କେଉଁଠି ଆମେ କେମିତି କ'ଣ ବେନିଫିଟ୍ ପାଇପାରିବା ଯେ ଆମେ ସରକାର ମାଧ୍ୟମରେ ସେଇଟାକୁ ଆମକୁ ଭଲକି ଦେବୁ।
ଭାରତୀ ଜେନା, ମୁଁ 2 ନମ୍ବର ୱାର୍ଡ଼ ମେମ୍ବର ଅଛି। ଏଇ ପ୍ରତି ମାସ ଦୁଇଥର ତିନିଥର ମିଟିଂ ହୁଏ, ମୋତେ ଡାକନ୍ତି।
ମିଟିଂ ହୁଏ ଯେ ଠିକ୍ ଅଛି, ଆପଣଙ୍କ ଏରିଆରେ ସୁଭଦ୍ରା ଯୋଜନା ପାଇଁ ଲୋକ ହଇରାଣ ପଡ଼ୁଛନ୍ତି, ସେ ନେଇ ଅଭିଯୋଗ ହେଉଛି।
ହଁ, ହଇରାଣ ହେଇଛନ୍ତି। ତେଣୁ ଏଇଟା ଅଭିଯୋଗ ଏବେ ମୁଁ ଶୁଣିନି, ମୋ ପାଖକୁ ଖବର କିଛି ଯାଇନଥିଲା। ଯେତେବେଳେ ଖବର ଗଲା ମୁଁ ଆସିଲି। ଆସିଲା ପରେ ମୁଁ କାଲି ପହରଦିନ ଆମର ମିଟିଂ ହେଇଥିଲା ସରପଞ୍ଚ ଅଫିସର, ସରପଞ୍ଚ ମ୍ୟାଡ଼ାମ୍ ଇଏ ଆମର PSR ସମସ୍ତେ ବୁଝେଇକି ମ୍ୟାଡ଼ାମମାନଙ୍କୁ କହିଦେଲେ, ଏଇଟା ଗଭର୍ଣ୍ଣମେଣ୍ଟ ତୁମକୁ ଦେଇଛି, ତମେ ଏଇଟା ସମସ୍ତଙ୍କୁ ଦେବ, କାହାରି ଯେମିତି ଅଭିଯୋଗ ନ ଆସେ। ସେଇଠି କଲା ଯିଏ ଇଏ ନେଇଛି ଯାହା ପାଇଁ, ହଁ ଏଜେନ୍ସି, ସେ ଏଜେନ୍ସି ମୁଁ ଚିହ୍ନେନି, ମୋ 1 ନମ୍ବର ୱାର୍ଡ଼ ମେମ୍ବର ବି ଚିହ୍ନନ୍ତିନି, ଆଉ ସିଏ ବି ମୋତେ ଚିହ୍ନନ୍ତିନି। ତାହେଲେ ସେଇଠୁ ମୁଁ କହିଲି ଏଜେନ୍ସି କାଟିଦିଅ, ନହେଲେ ତାକୁ କୁହ ପପୁଲାର ଜାଗାର ସିଏ ବ୍ୟାନର ମାରି ସେ ଜାଗାର ମୋ 2 ନମ୍ବର ୱାର୍ଡ଼ର ଲୋକମାନେ ହଇରାଣ ହେବେ, କେନେ ତାଙ୍କର କହି ହେବନି, ଠିକଣା ଠିକ୍ ଦେଇ ହେବନି, ଗଳି ଭିତର ଘର ଜାଣିନାହାନ୍ତି ସେମାନେ, କେହି ଜାଣିପାରିବେନି। ଏକ ପପୁଲାର ଜାଗାର ରାସ୍ତା କଡ଼ର ହଉ ନହେଲେ ଘର ଯଦି ହେଉଛି ସେଇଟା ଯେମିତି ବ୍ୟାନର ମାରି ପପୁଲାର ଜାଗା କରନ୍ତୁ, ସେଇ କଥା। ଆଉ ଯିଏ ତାଙ୍କୁ ଅଙ୍ଗନବାଡ଼ି ଦିଦିଙ୍କୁ ବି ବୁଝେଇ ଦିଆହେଲା ଯେ ଗୋଟେ ସବୁ ଘରକୁ ଯଦି ଡୋର୍ ଟୁ ଡୋର୍ ନ ଯାଇପାରିବେ, ଗୋଟେ ଜାଗାର ଯାଇକି ସମସ୍ତଙ୍କୁ ଡକେଇଦେବ ଆଉ ସେଇ ଜାଗାର ଦେଇଦେବ। ମୁଁ ବି ମୋତେ ଦାୟିତ୍ୱ ବି ଅଛି ମୋର ଜନସେବାର କିଛି, ମୁଁ ସମସ୍ତଙ୍କୁ କହିଦେଲି ଏଇପଟେ ଅଛି ଯେଉଁଠି ସୁଭଦ୍ରା ଯୋଜନା ଲେଖା ହେଇଥିବ, ବଡ଼ ବ୍ୟାନର ମାରା ହେଇଥିବ, ସେଇ ଜାଗାର ଯିବ ଆଉ ତମେ ଏଇଠୁ ଅଙ୍ଗନବାଡ଼ିରୁ ଫର୍ମ ନେବ, ସେଇଠି ଡିପୋଜିଟ୍ କରିବ, କରି ଆଣିକି ପୁଣି ଅଙ୍ଗନବାଡ଼ିକି ସେ ଫର୍ମଟା ଦେବ ଅଙ୍ଗନବାଡ଼ି ଦିଦିକି।
ଏଇଟା କୁହ ଯେ ପୁରୁଣା ୱାର୍ଡ଼ ମେମ୍ବର ଏଇଠି ଚାଲୁଛି, କିନ୍ତୁ ଆମ ମାନଙ୍କ କଥା କେହି ଶୁଣୁନାହାନ୍ତି।
ଏଇଠି ପୁରୁଣା ୱାର୍ଡ଼ ମେମ୍ବରର କଥା ସବୁବେଳେ ଯାଉଛି, ସବୁବେଳେ ପୁରୁଣା ୱାର୍ଡ଼ ମେମ୍ବରକୁ ଦରକାର।
ଯେତେବେଳେ ମିଟିଂ ହେଉଛି, ଯାହାକୁ କହୁଛୁ ଦିଦି ମାନେ ସେ ତାକୁ ଦରକାର, ସେଇମାନଙ୍କୁ ତ ତାକୁ ହିଁ ଧରୁଛନ୍ତି,
ଏ ପାଇଁ ଦାୟୀ କିଏ?
ନୂଆ
କିନ୍ତୁ କିଛି ସେମାନେ ବୁଝୁଛନ୍ତି
ଦାୟୀ କିଏ? କାହାକୁ ଦାୟୀ କରୁଛନ୍ତି?
ମୋର ଜିକେଏସ୍ କମିଟି ମେମ୍ବରମାନଙ୍କୁ ସେମାନେ ଚେଞ୍ଜ କରୁନାହାନ୍ତି, ଟୋଟାଲି ଚେଞ୍ଜ କରୁନାହାନ୍ତି। ଏଠି ରୁକ୍ମଣୀ ଏଇଠି ଘର ଅଛି, ସବୁ କଥାର ସିଏ ଆସେ, ଆଜି କଥାର ସିଏ ଆସୁନାହିଁ, ଲୁଚି ମାଲୁଛି କାହିଁକି
ସେ ମେମ୍ବର କେତେ ଦିନ ଧରି ରହିଲେଣି?
ନା, ଅସୁବିଧା ଟାଇମ୍ରେ ଆସିବେନି।
ନା? ଦେଖ, ପବ୍ଲିକ ସମସ୍ତେ କହୁଛନ୍ ମୁଁ ଏଇଠିକାର ସବୁଠୁ ପୁରୁଣା, ସମସ୍ତେ ଜାଣିଛନ୍ତି ମୋର ଏଠି ସବୁଠୁ ପୁରୁଣା ଲୋକ।
ଜାଣିଛନ୍ତି ତାଙ୍କୁ ସମସ୍ତେ।
ମୋତେ ଏମାନେ କେବଳ ଖୁସିର କି ଆଣିଛନ୍ ଏ ଜାଗାକୁ। ମୁଁ ସମସ୍ତଙ୍କୁ,
ବାଛି କଣା ହେଇଛି।
ଲୋକମାନେ ଏବେ କେଉଁଠି ଆପ୍ଲାଏ କରିବେ?
ମୁଁ ଅଙ୍ଗନବାଡ଼ି ଦିଦିକୁ ହଁ ଅଭିଯୋଗ ହେଉଛି, ମୁଁ ଅଙ୍ଗନବାଡ଼ି ଦିଦିକୁ ବଦେ ବଦେ କହିଛି, ମା ତୁ ଯାହା କରୁଛୁ କର, ମୋର କିଛି ସେଇର ବୁଝିବାର ନାହିଁ, କିନ୍ତୁ କାହାରି କମ୍ପ୍ଲେନ୍ ନ ଆସେ।
ଅଭିଯୋଗ ଯେଉଁ ଲୋକମାନଙ୍କ ଯେଉଁ ଅଭିଯୋଗ,
ମିଟିଂରେ ଏ କଥା କହିଛି, କେବେ ଅଣ୍ଡା ଛତୁଆ କଳିର ମୋତେ ଡାକିବୁ ନାହିଁ, ତୁ ସେଟା ମେଣ୍ଟେଇବୁ, ମୋର ସେଇର ଖାଇବାର ନାହିଁ କି ନେବାର ନାହିଁ କି ଦେବାର ନାହିଁ। କମ୍ପ୍ଲେନ୍ ଆସିନେ ମୁଁ ବ୍ଲକ୍ ଯିମି, ମୁଁ ତୋର A to Z ଖୋଳତାଡ଼ କରିମି। ଏହା କହିଲା ପରେ ବି ଏଇ କମ୍ପ୍ଲେନ୍ ଆସୁଛି।
ଏଠି ସବୁ କଥାରେ ପ୍ରୋବ୍ଲେମ୍। ଏଠି ଅଙ୍ଗନବାଡ଼ି ନାହିଁ, ଏଠି କମ୍ୟୁନିଟି ହିଁ ଜାଣିଛି ଯେ ଏଠି କିଛି ନାହିଁ, କମ୍ୟୁନିଟି କିଛି ଠିକ୍ ନାହିଁ ଏଠି, ଆଉ ଅଙ୍ଗନବାଡ଼ି ଏଠି ହିଁ ନାହିଁ।
ସେ ଗୋଟେ ଗୋଟେ ଅଣ୍ଡା ଦଉଲେ ମୁଁ ତାଙ୍କୁ କରେନି। ହଁ ନାଇଁ ରହିଲେ।
ପାତ୍ର।
ହଁ, ସମସ୍ୟା କ'ଣ ହେଇଛି?
ସମସ୍ୟା କି ଆମକୁ ଅଙ୍ଗନବାଡ଼ି ଦିଦି ଫର୍ମ ଦେଲେ, ତ ଫର୍ମ ଦେଲେ ଆମେ ନେଲେ, ଏଇଟା କିଏ ଫିଲ୍ଅପ୍ କରିବ ଦିଦିଙ୍କୁ ଆମେ ପଚାରିଲେ, ଦିଦି କହିଲେ କି ନିଜେ ଫିଲ୍ଅପ୍ କରିବ, ନହେଲେ ଯେଉଁମାନେ ପାଠ ପଢ଼ିଛନ୍ତି ତାଙ୍କୁ ଦେବ, ସିଏ ଫିଲ୍ଅପ୍ କରିବେ। ଦେଇ ଆମେ ଫର୍ମ ନେଲେ, ଦିଦି ଏଇଟା କେଇଠି ପକେଇବେ? ନା ମୋ ଜନସେବା କେନ୍ଦ୍ର। ତ ଆମେ ପଚାରିଲେ, ଦିଦି ମୋ ଜନସେବା କେନ୍ଦ୍ର କେଇଠି, ଆମେ ତ ଜାଣିନୁ। ନା ବ୍ଲକ ପାଖରେ ଗୋଟେ ଅଛି ଆଉ ଗୋଟେ ଗୁଲେଇ ପାଖରେ ଅଛି। ତ ଆମେ କାଲି ଦିନରେ ଯାଇକି ସବୁ ଜନସେବା କେନ୍ଦ୍ରରେ ପଚାରିଲେ, ସେଠି ଦେଖେଇଲେ ଯେ କାଳିଦାସପୁର ଭିଲେଜ ବୋଲି ଆସୁନି। ତାପରେ ପୁଣି ଆମେ ଭୀମପୁରାକୁ ଆସିଲୁ, ଭୀମପୁରାରେ ଜନସେବା କେନ୍ଦ୍ରରେ ଫର୍ମ ଦେଲୁ, ସିଏ କହିଲେ ହଁ ହେବ, କିନ୍ତୁ ସିଏ ଆପ୍ଲାଏ କରିନଥିଲେ, ଆମେ ସିରିଏଲରୁ ଫର୍ମ ରଖିଥିଲୁ। ତାପରେ ରାତି 1:30 ହେଲା ଆମ ସିରିଏଲ ପଡ଼ିଲା।
ସେଠି ଗଲାବେଳକୁ ଭିଲେଜ ଆସିଲାନି କି କାଳିଦାସପୁର ନାହିଁ। ତାପରେ ଆମେ କହିଲୁ, କ'ଣ କାଳିଦାସପୁର ଭିଲେଜ ନାହିଁ? ତାପରେ ଦିନରେ ଆମେ ଯେତେବେଳେ ନିଜ ନିଜ ଭିତରେ କଥା ହେଲେ, ଆମକୁ ଦିନରେ ବି କହିଲେନି, ଆଜି ସକାଳେ ବି କିଛି ଜଣେଇଲେନି। ତାପରେ ମାନେ ଅଲଗା ଗାଁରୁ ଆସିକି କହିଲେ, ତୁମ ଘର ପାଖରେ ପରା ପକା ହେଉଛି। ଆମେ କହିଲେ, ଆମେ ତ ଜାଣିନୁ। ନା, ଆମକୁ ଦିଦି କହିଛନ୍ତି। ଆମେ କହିଲେ, ଆମକୁ ତ କାହିଁ ଆମର କାଳିଦାସପୁରକୁ କହିନାହାନ୍ତି। ତାପରେ ସେ କହିଲେ କି ନା, ଏଇଠି ପକାଅ। ତାପରେ ଆମେ ଯିଏ ପକାଉଛନ୍ତି ତାଙ୍କ ଘରକୁ ଗଲୁ, ତାଙ୍କର ବୋର୍ଡ଼ ନାହିଁ କି କିଛି ନାହିଁ। ଆମେ ଯାଇ ପଚାରିଲୁ, ଏଇଠି ପକା ହେଉଛି କି ସୁଭଦ୍ରା? ସେ କହିଲେ, ହଁ, ପକା ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ପକା ହେଇନି। ଆମେ କହିଲୁ, ବ୍ୟାନର ନାହିଁ? ନା, ଆମେ ପୁରା ଅଙ୍ଗନବାଡ଼ି ଦିଦିକୁ କହିଥିଲୁ ଫର୍ମ ଦେଲାବେଳେ ଜଣେଇବେ ଯେ ଏଇ ଜାଗାରେ ଆସିବା ପାଇଁ। ଦେଖି ଆମେ ଦିଦିଙ୍କୁ ଡକେଇଲୁ ଯେ ଦିଦି ପରା ଜଣେଇଥିଲେ ସିଏ ଯେ ଫର୍ମ ଏଇଠି ପକେଇବା ପାଇଁ। ତାପରେ ଦିଦି କହିଲେ କି ହଁ, ମୋତେ ଜଣେଇଥିଲେ। ତାପରେ ଆମେ ଦିଦିଙ୍କୁ କହିଲେ, ଯଦି ଜଣେଇଥିଲେ ଆମକୁ କାହିଁ କହିଲେନି? ନା, ମୁଁ କହିଛି। ଦେଖିଲା ଆମେ ସବୁ ମେମ୍ବରକୁ ପଚାରିଲୁ, ସେ କହୁଛନ୍ତି ନା, ଆମେ କେହି ଜାଣିନେ। ଦିଦି ଦେଖ ଆମକୁ ଟୋଟାଲ୍ କିଛି ବି କହିନାହାନ୍ତି। ତାପରେ ଆମେ ସରପଞ୍ଚ ଭାଇଙ୍କୁ ଡାକେଇଲୁ। ସରପଞ୍ଚ ଭାଇ କହିଲେ କି ହଁ, ମିଟିଂ ହେଇଥିଲା, ଆମେ ଦିଦିଙ୍କୁ କହିଥିଲୁ। ମାନେ ଦିଦିଙ୍କୁ ସମସ୍ତେ କହିଛନ୍ତି, କିନ୍ତୁ ଦିଦି କାହାକୁ ବି ଜଣେଇ ନାହାନ୍ତି।
ମାନେ ଏ ଭୁଲ କାହାର ଏସବୁ ଆପଣ
ଏ ଭୁଲ ରହୁଛି ଆମ ଦିଦିଙ୍କର। ସିଏ ଯେତେବେଳେ ଫର୍ମ ଦେଉଛନ୍ତି ତ ସବୁ ବୁଝେଇକି ବି କହିବା ଦାୟିତ୍ୱ ତାଙ୍କର ନା। ସେ କିଛି କହିଲେନି, ଫର୍ମ ଦେଇଦେଲେ। ମୋ ଜନସେବା ତ ବହୁତ ଗୁଡ଼ା ଅଛି, ଆମେ ଯିବା କେଇଠିକି?
ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ଆମେ ଏଇଆ ଦାବି ଚାହୁଁଛୁ ଯେ ଆମେ ଯେମିତି ହଇରାଣ ହେଇଛୁ, କାଲି ତ ବହୁତ ଲୋକ ବି ହଇରାଣ ହେଇଛନ୍ତି, ତ ଆମେ ଚାହୁଁଛୁ ଫର୍ମ ଆଉ ଯେତିକି ବି ବାକି ଅଛି ଦିଦି ତାଙ୍କୁ ଦେଇକି ଭଲସେ ବୁଝେଇବା ଦରକାର ଯେ ଏମିତିଆ ଫିଲ୍ଅପ୍ ହେବ, ଏଇ ଜାଗାରେ ନେଇକି ପକେଇବେ, ଟାଇମିଂ ଏମିତି ଅଛି, ଏଇ ଏଇ ଡକୁମେଣ୍ଟ ନେଇକି ଯିବେ, ଏମିତି ଜନତା ହଇରାଣ ନ ହୁଅନ୍ତି।
ଏ କ'ଣ ଜାଣିଶୁଣି କରାହେଇଛି ବୋଲି ଭାବୁଛନ୍ତି?
ହଁ, ଏ ଜାଣି ଶୁଣିକା ହେଇଛି। ନହେଲେ ଆମେ କାହିଁକି ଶୁଖିଲାରେ ତାଙ୍କୁ ମିଟିଂ ହେଇଛି, ତାଙ୍କୁ ବୁଝା ହେଇଛି, ତଥାପି ସେ କହିନାହାନ୍ତି, ତାମାନେ ଇଏ ଜାଣି ଶୁଣି ହେଇଛି ନା।
ଠିକ୍ ଅଛି।
ମୁଁ ଶୁଣିବାକୁ ପାଇମି ଗୋଟେ କମ୍ପ୍ଲେନ୍, ଗୋଟେ ଲୋକ ବି ଯେମିତି କମ୍ପ୍ଲେନ୍ ନ ଆସେ। ସେଇଠୁ ମୋତେ ଏଇ ଅଙ୍ଗନବାଡ଼ିର ଏଇଟା ହେଉଛି ଆମର କମ୍ୟୁନିଟି ସେଣ୍ଟର, ଏଠି ଭାଙ୍ଗିକି ଛାତ ଫାତ ଗଳି ପଡ଼ୁଛି। ଆଜି ଏଇ ଯେ ଗ୍ୟାସ୍ ଟାଙ୍କି ଆମର ଆସିଥିଲା ମେ 2022ରେ, ସେଇଠୁ ହେଉଛୁ ଏଇଟା କ୍ଲବ୍ ଘର ଚୋରି ହେଇଯିବ ବୋଲି ମୋର ଯାଞ୍ଚ କମିଟି ମେମ୍ବର, ମାତୃ କମିଟି ମେମ୍ବର ସବୁ ମିଶିକି ସମସ୍ତଙ୍କୁ ପଚାରିକି ବୁଝିକି ମିଟିଂ ଡାକିଥିଲି। ସମସ୍ତଙ୍କୁ ମିଟିଂରେ ପଚାରିକି ସମସ୍ତେ ଫାଇନାଲ୍ କଲେ ଯେ ୱାର୍କର ଘରେ ଟାଙ୍କି ରହୁ, 3 ମାସ ପର୍ଯ୍ୟନ୍ତ ସେ ରୋଷେଇ କରିକି ଆଣୁ, ତାପରେ ଅଙ୍ଗନବାଡ଼ି ରୋଷେଇ ଆମେ ସେଇଠୁ ବ୍ୟବସ୍ଥା କରିବା। ତାପରେ 3 ମାସ ପରେ ମୁଁ ସେଇଠୁ ବାରମ୍ବାର ମିଟିଂ କରିସାରିଲେନି।
ମ୍ୟାଡ଼ାମ୍ ଶୁଣନ୍ତୁ, ସେଇ ଆପଣଙ୍କର ବର୍ତ୍ତମାନ ଅଭିଯୋଗ ଆସୁଛି ଆପଣ ଜାଣିଶୁଣି ହଇରାଣ କରାଉଛନ୍ତି ସାଧାରଣ ଜନତାକୁ।
ଏ ସୁଭଦ୍ରା ଯୋଜନା ଫର୍ମ ଲୋକଙ୍କୁ
ନାଇଁ, ଜାଣି ଶୁଣି ନୁହେଁ। ସୁଭଦ୍ରା ଯୋଜନା ଫର୍ମ ମୁଁ ସେଇଠୁ ଡ୍ୟୁଟି କରୁଛି। ମୋ ଘରକୁ ବି ଲୋକ ଆସିକି ଯେତେ ଆଧାର କାର୍ଡ଼ ଆଉ କ'ଣ ଆମର ରେସନ କାର୍ଡ଼ ନେଇକି ଆସୁଛନ୍ତି, ମୁଁ ସେଠି ଘରେ ରାତି 10ଟା ଯାଏ ପୂରଣ କରୁଛି। ଯେତେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଛନ୍ତି ସେଠି ବି ସେବା ଦେଉଛି। ପୁଣି ଡୋର୍ ଟୁ ଡୋର୍ ବି ଭିଜିଟ୍ କରିକି ବି ଦେଇ ଚାଲିଛି। ଏକୁଟିଆ ବହୁତ ବଡ଼ ଏରିଆ। ତେଣୁ ମୁଁ ମ୍ୟାଡ଼ାମକୁ, ମ୍ୟାଡ଼ାମ ଯେତେବେଳେ ମୋତେ କହିଲେ ତୋର କାହିଁକି କଭର ହେଇନି, କାଲି ଯେତେବେଳେ ରେଗିଂ କଲେ, ମୁଁ କହିଲି ମ୍ୟାଡ଼ାମ ଶୁଣନ୍ତୁ, ମୁଁ ଏକୁଟିଆ ଡ୍ୟୁଟି କରୁଛି, ମୋତେ ଗୋଟେ ସହଯୋଗ ପାଇଁ ଦିଅନ୍ତୁ, ମୁଁ ଏକୁଟିଆ ଏତେ ବଡ଼ ଏରିଆକୁ କରିପାରୁନି। ଏ ଗୋଟେ ରୋଷେଇ ଦେଇଛନ୍ତି, ରୋଷେଇ କରିକି ଏଠି ଅଙ୍ଗନବାଡ଼ିରେ ପହଞ୍ଚେଇମି, ପୁଣି ଏଠି 10ଟା ବାଜିଲା ବେଳକୁ ଖରାରେ ମୁଁ ଆଉ ଆଧାର କାର୍ଡ଼ ଲେଖିବା ପାଇଁ ପଡ଼ୁଛି, ମୋବାଇଲ ନମ୍ବର ରେଜିଷ୍ଟର।
ତ ଆପଣଙ୍କ ଏରିଆରେ କେଉଁଠି ଜନସେବା କେନ୍ଦ୍ର କେଉଁଠି ଅଛି? ଲୋକମାନେ କେଉଁଠି ଆପ୍ଲାଏ କରିବେ?
ଜନସେବା କେନ୍ଦ୍ର ମୁଁ କହିଛି, ମୁଁ କହିଲି ବ୍ଲକ ପାଖରେ ଅଛି, ଆଉ ସେବା କେନ୍ଦ୍ର ଯେଉଁଠି ଖୋଜିକି ଲୋକମାନେ କରୁଥିବେ ବୁଝିବେ। ଆଉ ଯିଏ ପଚାରୁଛନ୍ତି ଦିଦି ଏ ଆଡ଼େ ନାହିଁ ନା, ମୁଁ କାଳିଦାସପୁରରେ ପୂର୍ଣ୍ଣେନ୍ଦୁ କର, ଦୀପିକା କର, ତାଙ୍କ ମିସେସ୍ ସେ ଏଜେନ୍ସି ନେଇଛନ୍ତି। ସରପଞ୍ଚ ଭାଇ ମିଟିଂ ଡାକିଥିଲେ ପଞ୍ଚାୟତ ଅଫିସର।
ନାଇଁ ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ପିଅନ ରହିଛି ତ ଆପଣଙ୍କର ଜଣେ ପିଅନ ବି ଅଛି, ତାର ବି ବହୁତ କିଛି ଭୂମିକା ରହିଛି।
ହଁ,
ସେ ଲୋକଙ୍କୁ ସଚେତନ କରିବେ କି ବୁଝେଇବା, ସେ ପିଅନ କିଛି କରିଛନ୍ତି ନା ନାହିଁ?
କାଲି ଯେତେବେଳେ ତାଙ୍କୁ ଯେତେବେଳେ ଶୁଣନ୍ତୁ, ଯେତେବେଳେ ମୋର ପୂର୍ବତନ ୱାର୍ଡ଼ ମେମ୍ବର ମୋତେ କହିଲେ ଦିଦି କେଉଁଠି ଅଛନ୍ତି, ମୁଁ କହିଲି ମୁଁ ଡୋର୍ ଟୁ ଡୋର୍ ଭିଜିଟ୍ କରୁଛି, ଆମ ସୁଭଦ୍ରା ଫର୍ମ ଦେଉଛି। ନା ତୁମେ କାହିଁକି ଡୋର୍ ଟୁ ଡୋର୍ ଭିଜିଟ୍ କରୁଛ, ତୁମେ ଅଙ୍ଗନବାଡ଼ି କେନ୍ଦ୍ରରେ ଫର୍ମ ଦିଅ। ମୁଁ କହିଲି ଭାଇ ମୁଁ ଅଙ୍ଗନବାଡ଼ିରେ ଫର୍ମ ଦେବି ଯେ ଆପଣ ଯେଉଁଠି ଅର୍ଡ଼ର କଲେ ମୁଁ ମାନିବା ପାଇଁ ରାଜି, ମୁଁ ରାଜି ଅଛି, ସେବା ଦେବା ପାଇଁ ରାଜି ଅଛି ଲୋକଙ୍କୁ, କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଲୋକ ଇନଫର୍ମେସନ୍ କେମିତି ପାଇବେ? ନା ତୁମର ପାଚିକା ଆଉ ହେମାଙ୍ଗିନୀ ମହାପାତ୍ର ଆଶା, ସଙ୍ଗୀତା ପରିଡ଼ା, ମୁଁ 2 ଜଣଙ୍କୁ କହିଦେଉଛି, ସେମାନେ ଲୋକମାନଙ୍କୁ ସବୁ ଇନଫର୍ମେସନ୍ ଦେଇଦେବେ, ଗାଁ ସାରା ଲୋକମାନଙ୍କୁ ଡୋର୍ ଟୁ ଡୋର୍। ସେମାନେ ଆସିକି ଅଙ୍ଗନବାଡ଼ିକି ଡକୁମେଣ୍ଟ ଯାହା ଦରକାର ତାଙ୍କୁ କହିଦିଅ, ନେଇକି ଆସିବେ, ତୁମେ ସେଇଠି ଅଙ୍ଗନବାଡ଼ିରେ ପୂରଣ କରିକି ତା ଫର୍ମ ରିସିଭ୍ କରିକି ତାଙ୍କୁ ଦେଇଦେବ।
ମ୍ୟାଡ଼ାମ୍ ଶୁଣନ୍ତୁ, ଆପଣଙ୍କ ନାଁରେ ଗ୍ରାମବାସୀ ପ୍ରାୟ ଆପଣଙ୍କ ନାଁରେ ସମସ୍ତେ ଅଭିଯୋଗ ଆଣୁଛନ୍ତି, ଆପଣ ଜାଣିଶୁଣି ଏସବୁ ହଇରାଣ କରୁଛନ୍ତି, ଏ ବାବଦରେ କ'ଣ କହିବେ
ନା ନା, ଜାଣି ଶୁଣି ନୁହେଁ, ମୁଁ ଡ୍ୟୁଟି ରେଗୁଲାର କଣ୍ଟିନ୍ୟୁ ଡ୍ୟୁଟି କରିଚାଲିଛି ଏବଂ ରାତି 10ଟା ପର୍ଯ୍ୟନ୍ତ କରିଚାଲିଛି ମୁଁ ଡ୍ୟୁଟି।
ଆପଣ?
ଟୋଟାଲ୍ ଜାଣି ଶୁଣି ମୁଁ ଆଜି 13-14 ବର୍ଷ ଚାକିରି କଲି, ମୁଁ କୌଣସି ଲୋକଙ୍କୁ କୌଣସି ଯେତେବେଳେ ଯେଉଁ ଅର୍ଡ଼ର ଆସେ ମୁଁ କାହାକୁ ଥୁଣ୍ଟାଇନି। ଘର ଝାଡ଼ୁ ମାର ମୁଁ ମାରେ, ରୋଷେଇ କର କରେ, ଛୁଆ ଡାକ ପିଲା ଡାକେ, ଏ ପାଇଁ ବି ପ୍ରୁଫ୍ ମୋ ମ୍ୟାନେଜିଂ କମିଟି ମେମ୍ବର ପ୍ରୁଫ୍ ଦେବେ।
କରିକି ଦେଖେଇ।
କମିଟି ମେମ୍ବର ସବୁ ଷଡ଼ଯନ୍ତ୍ର କରିଛନ୍ତି?
ନାଇଁ ନାଇଁ, ମ୍ୟାନେଜିଂ କମିଟି।
କମିଟି ଆପଣ ମିଶିକି ଏସବୁ ଷଡ଼ଯନ୍ତ୍ର
ନାଇଁ, କମିଟି ମେମ୍ବର କହିଛନ୍ତି ନିହାରି ଲୋକ ଯେମିତି ପ୍ରତ୍ୟେକ ଲୋକଙ୍କ ପାଖରେ ଯେମିତି ଫର୍ମ ପହଞ୍ଚିଯାଏ, କମ୍ପ୍ଲେନ୍ ଯେମିତି ନ ଆସିବ।
ଆପଣଙ୍କର କମିଟି ଚେଞ୍ଜ କେତେ ଦିନ ପରେ, କେତେ ବର୍ଷ?
ବର୍ଷକୁ ଥରେ ଆମର ଚେଞ୍ଜ ହେଉଛି।
ଚେଞ୍ଜ କେତେ ବର୍ଷ ହେଲା ଏ କମିଟି ଅଛି?
ଏ କମିଟିର ପୁରୁଣା ମେମ୍ବର ଅଛନ୍ତି।
କେତେ ବର୍ଷ ହେଲା କମିଟି ରହିଛି?
କମିଟି ମୋର 2011 ପାଖରୁ।
କାହିଁକି କମିଟି ଚେଞ୍ଜ ହେଉନି?
ଚେଞ୍ଜ ହେଇଛି।
କେତେ?
ମେମ୍ବର ଚେଞ୍ଜ ହେଇଛି।
କେବେ ଚେଞ୍ଜ ହେଇଥିଲା?
ବର୍ଷକୁ ଥରେ କରୁଛନ୍ତି ଚେଞ୍ଜ ଆଜି।
ମୋ ପାଖକୁ ଏ ସମ୍ପର୍କରେ କୌଣସି ସୂଚନା ଆସିନି। ମୁଁ ଗତଥର ଗତ ଦିନ ଗତକାଲି ମୁଁ ଯାଇଥିଲି ସେ ସେଣ୍ଟରକୁ ଭିଜିଟ୍ କରିବା ପାଇଁ। ଏଇ ସୁଭଦ୍ରା ଯୋଜନାରେ ସମସ୍ତ ଫର୍ମ ଠିକ୍ ଭାବରେ ପାଉଛନ୍ତି ବୋଲି ମହିଳାମାନେ କହିଥିଲେ, ଆଉ କୌଣସି ଅସୁବିଧା ନାହିଁ ସେମାନେ ବି ମୋ ପାଖରେ ପ୍ରକାଶ କରିଥିଲେ। ତା ଛଡ଼ା କିଛି ଫର୍ମ ବାଣ୍ଟିବାର ବାକି ରହିଥିଲା, ତେଣୁ ମୁଁ ୱାର୍କରକୁ ଇନଷ୍ଟ୍ରକ୍ସନ୍ ଦେଇଛି, ସେ ଠିକ୍ ଭାବରେ ଠିକ୍ ସମୟରେ ଯେମିତି ଆମର ବଣ୍ଟନ ପ୍ରକ୍ରିୟା ଶେଷ କରିବ, ତାକୁ ମୁଁ ନିର୍ଦ୍ଦେଶ ଦେଇକି ଆସିଛି। ସେଥିରେ କୌଣସି ଅଭିଯୋଗ ମୋ ପାଖକୁ ବର୍ତ୍ତମାନ ସୁଦ୍ଧା ଆସିନାହିଁ।
12 ବର୍ଷ ଧରି ଯେଉଁ ଭଡ଼ାରେ ଚାଲିଛି ଅଙ୍ଗନବାଡ଼ି, ସେ ବାବଦରେ କ'ଣ?
ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ସେ ଗାଁରେ ଜାଗା ନାହିଁ, ତେଣୁ ଆମେ ବି ପ୍ରପୋଜାଲ୍ ଦେଉଛୁ, ଗ୍ରାମବାସୀଙ୍କୁ କହିଛୁ, ସେ ପଞ୍ଚାୟତର ସରପଞ୍ଚଙ୍କୁ ମଧ୍ୟ କହିଛୁ ଯେ ଆପଣମାନେ ଜାଗା ଦିଅନ୍ତୁ, ଆମେ ଘର କରିଦେବା ପାଇଁ ଯୋଜନା କରୁଛୁ। ସ୍ୟାଙ୍କସନ୍ ମଧ୍ୟ ହେଇଛି, କିନ୍ତୁ ଜାଗା ନାହିଁ। ଜାଗା ନଥିବା ଯୋଗୁଁ ସେଠି ଘର ହେଇପାରୁନି ବର୍ତ୍ତମାନ ସୁଦ୍ଧା।
ତାଙ୍କର ବିଭିନ୍ନ ଅଭିଯୋଗ ରହିଛି, ଯେଉଁ ଖାଇବା ହଉ, ଖାଇବା ଯଦି 8 ଜଣ ଖାଇବା ତିଆରି କରିବା ବଦଳ 4 ଜଣ 3 ଜଣ ଅଳ୍ପ ଖାଇବା ଆଣୁଛନ୍ତି, ଛୁଆମାନଙ୍କର ପେଟ ପୁରୁନି, ବହୁତ କିଛି ଦୁର୍ନୀତି ହେଉଛି।
ସେ ପ୍ରକାର କୌଣସି ଅଭିଯୋଗ ବର୍ତ୍ତମାନ ସୁଦ୍ଧା ମୋ ପାଖକୁ ଆସିନି। ଆସିଲେ ମୁଁ ତ ନିହାତି ତଦନ୍ତ କରିବି। ତଦନ୍ତ କରିକି ସରକାରୀ ନିୟମ ଅନୁସାରେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ସ୍କୁଲ ଯେଉଁ ତାଲା ପଡ଼ିଛି, ବାବଦରେ ପିଲା କୋଉଠି ପଢ଼ିବେ?
ତାଲା ପଡ଼ିବା ବାବଦରେ ବର୍ତ୍ତମାନ ସୁଦ୍ଧା ମୁଁ କିଛି ଜାଣିନାହିଁ। ମୋତେ କୌଣସି ଲୋକ ଖବର ଦେଇନାହାନ୍ତି। ମୁଁ ତ କାଲି ଯାଇଥିଲି ଅଙ୍ଗନବାଡ଼ି କେନ୍ଦ୍ରରେ, ମହିଳାମାନେ ଥିଲେ, ସେମାନେ ବି କିଛି କହିନାହାନ୍ତି ଯେ ଅଙ୍ଗନବାଡ଼ିର ଅନିୟମତା ବିଷୟରେ କୌଣସି ପ୍ରକାର ମୋତେ ସୂଚନା ଦେଇନାହାନ୍ତି। କାଲି ମୁଁ ଭିଜିଟ୍ କରିକି ଆସିଛି 5ଟା 5:30 ସମୟରେ ମୁଁ ଭିଜିଟ୍ କରିବା ପାଇଁ ଏଇ ଯେଉଁ ସୁଭଦ୍ରା ଯୋଜନା ଫର୍ମ ଡିଷ୍ଟ୍ରିବ୍ୟୁସନ୍ ଦେଖିବା ପାଇଁ, ପରିଦର୍ଶନ କରିବା ପାଇଁ ଯାଇଥିଲି। କୌଣସି ଅଭିଯୋଗ ବର୍ତ୍ତମାନ ସୁଦ୍ଧା ମୋ ପାଖକୁ ଆସିନି।
ସବୁ କହୁଛନ୍ତି ଯେ ସିଡିପିଓ ମ୍ୟାଡ଼ାମ ଆମକୁ ମୁହଁ ଖୋଲିବା ପାଇଁ ବନ୍ଦ କରିଛନ୍ତି, ତାଙ୍କ ପ୍ରାଚିକାକୁ।
ଏଇଟା ଭିତ୍ତିହୀନ। କିଏ କହିଲା କ'ଣ ମୁଁ ତ ଜାଣିନି, ସିଏ ଭିତ୍ତିହୀନ କଥା କହିଥିବେ, ମୁଁ ଜାଣିନି। ଏ ବାବଦରେ କୌଣସି ସୂଚନା ମୋତେ ଗ୍ରାମବାସୀ କି ଅଙ୍ଗନବାଡ଼ି କର୍ମୀ ଦେଇନାହାନ୍ତି। କେବଳ ବିଲ୍ଡିଂ ବାବଦରେ ମୁଁ ଜାଣିଛି, ଭଲ ଭାବରେ ଅବଗତ ଅଛି, କିନ୍ତୁ ଜାଗା ପାଇନଥିବା ହେତୁ, ଜାଗାର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଡିମାର୍କେସନ୍ ନଥିବା ହେତୁ ଘର କରାହେଇନି, ମୁଁ ଭଲ ଭାବରେ ଜାଣିଛି। ତେଣୁ ଟିକେ ଅସୁବିଧା ହେଉଛି। ଜାଗା ଯେତେ ଶୀଘ୍ର ଯଦି ଆମେ ପାଇଯିବା, ମୁଁ ବି ଚେଷ୍ଟା କରୁଛୁ। ସରପଞ୍ଚ ମ୍ୟାଡ଼ାମ୍ ଯେଉଁ ଅଛନ୍ତି ତାଙ୍କୁ ବି କହିଛି, ଅନେକ ଥର କହିଛି ଜାଗା କେଉଁଠି ହେଇପାରିବ, ସିଏ କିନ୍ତୁ ଜାଗା ପାଇନାହାନ୍ତି। କେବଳ ସେଇ କମ୍ୟୁନିଟି ଘରଟା ଛୋଟିଆ ଜାଗାଟା, ସେଟା ବି ଆମର ଅଙ୍ଗନବାଡ଼ି ପାଇଁ ଯଦିଓ ଉପଯୁକ୍ତ ନାହିଁ, ଯେହେତୁ ନାହିଁ ବର୍ତ୍ତମାନ ପାଇଁ ଆମେ ଚଳେଇବା ପାଇଁ ତାଙ୍କୁ କହିଛୁ, ଆଉ କ'ଣ କରିବୁ।
2 ଦିନ ତଳେ ଛାତ ପଡ଼ିଥିଲା, ଗୋଟେ ପିଲା ବସିଥିଲା, ସେ ପାଖରେ ଗୋଟେ ଟେବୁଲ ଉପରେ ଗୋଟେ
ଏ ବାବଦରେ ମୋତେ କାହିଁ କିଛି ସୂଚନା ନାହିଁ, କିନ୍ତୁ ମୁଁ ଯେତେବେଳେ କାଲି ଯାଇ ଦେଖିଥିଲି ମୋତେ ଘରଟା ବି ଭଲ ଲାଗିନଥିଲା। ତେଣୁ ମୁଁ ତାଙ୍କୁ କହୁଥିଲି ଗାଁ ବାଲାଙ୍କୁ ମିଟିଂ ଡାକି ପଚାର, ଏବଂ ପଚାରିଲେ ଯେଉଁଠି ଗାଁ ବାଲା ଜାଗା ଦେବେ ସେଇ ଜାଗାରେ ତୁମେ କରିବ ବର୍ତ୍ତମାନ ପାଇଁ।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।